ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମୋର୍ ଫାଷ୍ଟ ଭିଡ଼ିଓ ନା ଇଣ୍ଟ୍ରୋଡକ୍ସନ୍ ବନେଇଥିଲି, ସେଟା କିନି ବହୁତ ନର୍ଭସ୍ ଥିଲି। ଫାଷ୍ଟ ଟାଇମ୍ ଯେନ୍ତା କି ମୁଇଁ କାହାର ସାମ୍ନାରେ କଥା ହଉଛେଁ ଲେଖେ ଲାଗୁଥିଲା, ତ ବହୁତ ନର୍ଭସ୍ ଥିଲି। ତ ସେଥିଲାଗି ମୁଇଁ ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଲସେ ଦେଇଦେସି କହୁଛେଁ, ସେଥିଲାଗି ଆଉ ଥରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କିଛି ବ୍ଲଗିଂ ନି ଦିଏ, ଖାଲି ଜଷ୍ଟ ମୋର୍ ଇଣ୍ଟ୍ରୋଡକ୍ସନ୍ ଦେବି, ମୁଇଁ କିଏ, କେନର୍, ଆଉ ମୋର୍ ମ୍ୟାରେଜ୍ କେନେ ହେଇଛେ, ମାନେ ଶାଶ୍ ଘର୍ କେନେ, ମା ଘର୍ କେନେ, ଆମେ କେତେ ଜଣ ଅଛୁ, ସେଟା ମୁଇଁ କହିବି ଆପଣମାନକେ। କାଏଁଯେ କି ଫାଷ୍ଟ ଥର ମୁଇଁ ଯେନ୍ଟା କହିଛେ ନା, ବହୁତ ମାନେ ପୁରା ସ୍ଲୋ କହୁଛେ, ମାନେ ପୁରା କିଛି ନି ଶୁଣାଯିବା। ସେଥିର୍ଲାଗି ମୁଇଁ ଭାବଲି, ଦେଖିଲି ମୁଇଁ ଏଇଟା ବହୁତ ଦିନ ବାଦ ଦେଖିଲି ମୋର୍ ଭିଡ଼ିଓକେ କି ଦେଖିଲି ଯେ ମୁଇଁ ଆଉ ଶୁଣଲି, କିଛି ନି ଶୁଣାଯିବା। ସେଥିର୍ଲାଗି ମୁଇଁ ଭାବଲି କି କେବେ ଗୁଟେ ଆପଣମାନକେ ଭଲସେ କହିବି ବୋଲିକିରି, ତ ଆଜ୍ କହୁଛେଁ। ମୋର୍ ନାଁ ହଉଛେ ଜ୍ୟୋତି, ଆଉ ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆଏ। ଆଉ ମୋର୍ ମା ଘର୍ ହେଲା ଇ ସରଗିପାଲି ମହିକାନି, ଆଉ ମୋର୍ ଶ୍ୱଶୁର ଘର୍ ହଉଛେ ହେମଗିର୍। ଆଉ ଆମେ ନା ଚାର୍ ବହେନ୍ ଅଛୁଁ, ଆଉ ମା ନିନ ଘରେ, ଆଉ ବାପା ରିଟାୟାର୍ଡ଼ ଟିଚର୍, ଆଉ ତାଙ୍କର୍ ଦେହ ବହୁତ ଖରାପ ରହେସି। ଆଉ ଦୁଇଟା ବହେନ୍ ସେମାନେ ଜବ୍ କରସନ୍, ପଢ଼ି ସାରିକି ଜବ୍ କଲେନ, ସେମାନେ ବାହାରେ ରହେସନ୍। ଛୋଟ୍ ବହେନ୍ ଖାଲି ଏକଲା ଘରେ ଥିସି, ତାର୍ ପଢ଼ା ସରିଗଲାନ, କମ୍ପ୍ଲିଟ୍ ହେଇଗଲାନ BSc, ତ ସେ ଏକଲା ଥିସି। ତ ଆମେ ମାନେ ବାପା କହିଲେ କି ତମେ ଏନେ ରହେବ, ସବୁ କରବ, କେହି ନିନ ନା, ଦାଦା କି ଭାଇ ବି କିଛି କେହି ନିନ। ତ ଇଠାନେ ରହିକିରି, ଆମେ ଇଠାନେ ରହିକିରି ସବୁ କରୁଛୁଁ ଦେଖାଶୁଣା। ବାପାଙ୍କର ବି ଦେହ ଠିକ୍ ନି ରହେ, ତ ତାଙ୍କର୍ ବି ଦେଖାଶୁଣା, ଘରର୍ ବି ଦେଖାଶୁଣା। ଆଉ ବହେନ୍ ଗୁରା ଯେଭେ ଆଇବେ ତ ଘର୍ ବି ତ ଖାଲି ରହିଯିବା ନା, ତ ଆମେ ରହେସୁଁ ଇଠାନେ, ମୁଇଁ, ମୋର୍ ହଜବେଣ୍ଡ ଆଉ ମୋର୍ ଛୋଟ୍ ବେବି ଗୁଟେ ଅଛେ, ତାକେ 4 ବରଷ ହେଲାନ। ଏଠାନେ ଗାଁରେ ନର୍ସରୀରେ ତାର୍ ନାଁ ଲେଖା ହେଇଛେ, ସେ ପଢ଼ୁଛେ। ପଢ଼ା ଲେଖା ବିଷୟ ଥି ଜାନ୍ମା। ମୋର୍ ପଢ଼ା ଲେଖା ହଉଛେ +2 କ୍ଲିୟର୍, ମାନେ +2 ଯାଏ ପଢ଼ିଛେ ମୁଇଁ। ଆଉ +3 କରୁଥିଲି ଯେ କ୍ଲିୟର୍ ନି କରି, ମାନେ କମ୍ପ୍ଲିଟ୍ ନୁହେଁ, ତ ମୁଇଁ +2 ହିଁ ଧରସି। ତ ମୁଇଁ କିଛି କରି ନି ପାରଲି, ମାନେ ଆଗକେ କିଛି ପଢ଼ି ନି ପାରଲି, ମା'ଙ୍କର ଏକ୍ସପାୟାର ହେଇଗଲା, ତ ମତେ ଘରେ ରହି ଲାଗଲା। ତ ମ୍ୟାରେଜ୍ ଆଗରୁ ବି ମୁଇଁ ଘରେ ରହୁଥିଲି, ଘରର୍ ଆଉ ବାପାର ବହେନଙ୍କର ସବୁ ଦେଖାଶୁଣା କରୁଥିଲି। ତ ମ୍ୟାରେଜ୍ ବାଦ ବି ମୁଇଁ ତ ବଡ଼ ତ ମତେ ହିଁ କରିକେ ଲାଗଲା ସବୁ। ବାକି ମାନେ ତ ବେଶୀ ଟିକେ ପଢ଼ଲେ, ଜବ୍ କଲେ, ତ ବାହାରେ ରହୁଛନ୍। ତ ମୁଇଁ ହିଁ ଘରେ ବଚିଲି ଗୁଟେ, ଯେନ୍ଟାକି ମୋର୍ ଶ୍ୱଶୁର ଘରନୁ ମାନେ ତାଙ୍କୁ ଅନୁମତି ନେଇକିରି ଆସିଲି, କହିକିରି ଆସିଲି କି ଘରେ କେହି ନିନ, ବାପା ବି କହିଲେ, ତ ଏଇନେ ଆସିକିରି ରହୁଛେ। ଆଉ ତ କିଛି କରି ବି ନି ପାରେ ବାହାରକେ ଯାଇକିରି, କାହିଁକି ଏଖେନ୍ ଛୋଟ ଛୁଆ ଗୁଟେ ଅଛି, ତାର୍ ପଢ଼ା ଲେଖା, ତ ଇ ଲୋକ୍ କେନେ ବାହାରେ କରବ? ତ ମୁଇଁ ଭାବିଲି କି ଘରେ କିଛି ମାନେ ରହିକିରି କିଛି ଗୁଟେ କରବାର୍ କଥା। ତ ମୁଇଁ ବହୁତ ୟୁଟ୍ୟୁବରେ ଦେଖୁଥିଲି ଭିଡ଼ିଓ ଗୁରା, ବ୍ଲଗିଂ ଗୁରା, ସେ ଗୁଟେ ତନୁଜା ଦିଦି ପ୍ରଶାନ୍ତନୁ ବ୍ଲଗ୍ର, ପ୍ରଶାନ୍ତନୁ ବ୍ଲଗ୍ ଯେନ୍ ଅଛି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍, ତାଙ୍କରଟା ବହୁତ ଦେଖୁଥିଲି। ତ ସେମାନେ କରୁଛନ୍, ତ ମୁଇଁ ବି ତ ଟ୍ରାଏ କରିପାରବି ଭାବଲି, ଆଉ ମୁଇଁ ଦିନେ କଲି। ତ ପହିଲେ ତ ନର୍ଭସ୍ ଥିଲି, ତ ଟ୍ରାଏ ତ କରସି, ଥରେ କରି ତ ଦେଖ୍ସି ଭାବଲି, ଆଉ ଏଇଟା ମୁଇଁ କଲି। ଆଉ ସେନୁ ଆପଣମାନଙ୍କ ସାମ୍ନା ଦିଟା ଆସୁଛେ ବ୍ଲଗ୍ ଚ୍ୟାନେଲ୍ରେ। ଆଉ କେନ୍ତା ଲାଗୁଛେ ବ୍ଲଗ୍ କରା, ତ ହେଟା ଦେଖିବେ ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଆଗକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ଆଉ ଘେ ଇଣ୍ଟ୍ରୋଡକ୍ସନ୍ ଦେବାର୍ ମାନେ ହେଲା କି ଯେ ମୋର୍ ବହେନ୍ ସେ ନା ଫାଷ୍ଟ ବ୍ଲଗ୍ ତ ଦେଖଲା, ବହୁତ ଦିନ ତାର୍ ଆଗରୁ ବି କହୁଥିଲା କି ସେଥି ପୁରା ବହୁତ ଦୁଃଖ ଅଛୁ ଭଲିଆ, ପୁରା କାନ୍ଦଲା ଲେଖି ହେନ୍ତା ଶୁଭା ଯାଉଛି, ହେନ୍ତା ଦେଖାଯାଉଛୁ, ତ ଫିର୍ ସେ ଆଉ ହେ ମାନେ ଭଲ୍ସେ ଭିଡ଼ିଓ କରବୁ କହିଲେ। ତ ମୁଇଁ ବହୁତ ଦିନ ଭାବୁଥିଲି ଦେବି, ଫିର୍ ଦେବି ଦେବି ବୋଲିକିରି। ଆଉ ଏଇଟା ତ ଜଷ୍ଟ ମୁଇଁ ଏଥର ଏଥର କରୁଛେଁ, ତ ଟିକେ ଡର ଛାଡ଼ଲା, ମାନେ ଟିକେ ଫ୍ରଣ୍ଟ ହେଲି, ତ ସେଥିର୍ଲାଗି ଫ୍ରଣ୍ଟ ହେଇ ସାରିଲି, ଟିକେ ଭଲ୍ ମାନେ ସାମ୍ନାରେ କହିପାରିଲି। ତ ସେଥିର୍ଲାଗି ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଲ୍ସେ ଦେଇଦେସି, ଯେନ୍ ମାନେ ଯେନ୍ତା ଶୁନା ନି ଯିବାର୍ ସେଥି ଭିଡ଼ିଓ ଥି, ଯେନ୍ଟା ଖାଲି ମୁହଁଟା ଖାଲି ମାନେ କାଁ କହିବି, ମାନେ ମୁହଁର ଏକ୍ସନ୍ ଖାଲି ହଉଛି, ଆୱାଜ ହିଁ ନି ଶୁନାବାର୍, ତ କେନ୍ତା ଜାନବେ? ସେଥିର୍ଲାଗି ମୁଇଁ ଭାବିଲି ଆଉ ଗୋଟେ ଦେଇଦେସି। ମୋର୍ ହଜବେଣ୍ଡର ବିଷୟରେ ମୁଇଁ କହୁଛେଁ, ସେମାନେ ଦୁଇ ଭାଇ ଅଛନ୍, ଆମେ ଛୋଟ। ତାପରେ ତାମାନେ ଇ କୋଲ୍ଡ ମାଇନ୍ସରେ ବଲିଙ୍ଗାରେ ହେମଗିର୍ ହେ ଆଡ଼େ ଅଛି, ହେନେ କରୁଛନ୍। ଆଉ ସିଆଡ଼େ ଡେଲି ଆନା ଜାନା କରସନ୍। ତ ଆମେ ଏତ୍କି ନ ଫ୍ୟାମିଲି, ବେଶୀ ବଡ଼ ଫ୍ୟାମିଲି ନି ନ ଶ୍ୱଶୁର ଘରେ ଫିର୍। ଆଉ ଇନେ ବି ନିନ, ବାକି ମା ଆଉ ଭାଇ ନିନ ବୋଲିକିରି ଇନେ ରହିକି ପଡ଼ୁଛେ। ତ ଆଜିର ବ୍ଲଗିଂଟା କେନ୍ତା ଲାଗଲା ଯେ, ମାନେ ମୋର୍ ଇଣ୍ଟ୍ରୋଡକ୍ସନ୍ଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଆପଣଙ୍କର ସପୋର୍ଟ ହେଲେ ହିଁ ଯାଇକିରି ମାନେ ଗ୍ରୋ କରବା ଚ୍ୟାନେଲ୍ କହ କି ମୋତେ ଜାନିପାରବେ କେହି। ତ ସେଥିଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ କି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। Thank you.